ମୁଁ ଘରେ ପାଠ ପଢ଼ୁଥିଲି, ମୋ ଜେଜେ ଥିଲେ, ମୋ ସାନ ଭାଇ ଟ୍ୟୁସନ୍ ଯାଇଥିଲା। ମୋ ମାମା ବାବା ରୁଟି, ମୋ ମାମା ଆଉ ମୋ ମା ରୁଟି କରୁଥିଲେ। ଆସିକି ମୋ ବଡ଼ ବାପାଙ୍କ ପୁଅ, ସାନ ପୁଅ ବିଶ୍ୱଜିତ ସାହୁ।
ତାଙ୍କ ନାମ କ'ଣ?
ବିଶ୍ୱଜିତ ସାହୁ। ସେ ଆସିକି ଅସଭ୍ୟ କଥା କହିଲେ। ତାପରେ ମାମା ଯାଇକି ମୋତେ ଡାକିଲେ କି ମା ଦେଖ, ଏବେ ଆସିକି କହୁଛନ୍ତି। ସେତେବେଳକୁ ସେମାନେ ପେଲା ଠେଲା କଲେଣି ମୋ ଜେଜେକୁ। ମୁଁ ଆଗକୁ ଗଲି, ମୋତେ ଜୋତା ଖୋଲିକି ପିଟିଲେ। ତାଙ୍କ ମା ଆସିଲେ, ମୋ ମାଆଙ୍କୁ ଜୁନିଆ ଟାଣା ଓଟରା କରିଛନ୍ତି, ମୋତେ ବହୁତ ପିଟିଛନ୍ତି ଠେଙ୍ଗାରେ। ତାପରେ ତାଙ୍କ ଭାଇ ଆସିଲେ ମହେଶ୍ୱର ସାହୁ। ସିଏ ଦି ଭାଇ ହେଇକି ମୋତେ ଘର ଭିତରେ ଗ୍ରିଲ୍ ମାରିକି ବହୁତ ଟାଣା ଘୋଷରା କରିକି ପିଟିଛନ୍ତି।
ଝିଅ, କାରଣ କ'ଣ?
କାରଣ ହେଉଛି ଖାଲିଟାରେ ହିଂସାତ୍ମକ ଆମ ଫ୍ୟାମିଲିକୁ ନେଇକି।
ମାନେ କେତେ ଜଣ ଆସିଥିଲେ?
ଆସିଥିଲେ ତାଙ୍କ ବାପା, ମା, ତାଙ୍କ ଦି ଭାଇ।
ଥାନାରେ ଅଭିଯୋଗ ହେଇଛି?
ଥାନାରେ ଅଭିଯୋଗ ହେଇଛି।
ମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ରାୟ ଚାହୁଁଛି, ମୋତେ ନ୍ୟାୟ ଦରକାର। ଏମିତି ବାଡ଼େଇଛନ୍ତି ସେମାନେ ସବୁ।
କୋଉଥିରେ ବାଡ଼େଇଲେ?
ଗଇଁଠା ମାରିଛନ୍ତି, ଗୋଟେ ମୋଟା ଠେଙ୍ଗାରେ ବାଡ଼େଇଛନ୍ତି।
ମାନେ ସମ୍ପର୍କରେ ସେ କ'ଣ, କିଏ ହୁଅନ୍ତି ସେ?
ଭାଇ ଏବେ।
ମାନେ କେତେ ଜଣ ସେଠି ଥିଲେ?
ଦୁଇ ଜଣ ଭାଇ।
ମାନେ ଉଦ୍ଦେଶ୍ୟ କ'ଣ ତାଙ୍କର ଥିଲା?
ଉଦ୍ଦେଶ୍ୟ ତାଙ୍କୁ ସେମାନେ ମାରିଲା ବେଳେ କହୁଛନ୍ତି, ଆମେ ତୋତେ ମାରିଦବା, ମାରିଦବା।
ମାନେ କ'ଣ ପାଇଁ ମାରିଦେବେ କହୁଛନ୍ତି?
ମୁଁ ମୋ ମାମା, ମୋ ଜେଜେ ଜେଜେମାକୁ, ମୋ ଜେଜେମା ଏତେ ବୟସ୍କ, ତାଙ୍କୁ ଗୋଇଠା ମାରୁଥିଲେ, ମୁଁ ଯାଇକି ଅଟକଉଥିଲି। ମୋ ମାମାକୁ ମାରୁଥିଲେ, ମୁଁ ସେଇଗୁଡ଼ାକ କାହିଁକି ତାଙ୍କୁ ପ୍ରତିବାଦ କଲି ସେଇପାଇଁ।
ପରିଚୟ ଦିଅନ୍ତୁ।
ମୁଁ ମାନିନୀ ସାହୁ।
କ'ଣ ହେଇଛି ଘଟଣା?
ଘର କଇଁସାରି।
କ'ଣ ହେଇଛି ଘଟଣା?
ମାନେ ଆମର ସେ ପୁତୁରା ହେବେ, ଦୁଇ ଜଣ ପୁତୁରା ଆଉ ମୋ ତାଙ୍କ ମା, ମାନେ ମୋ ଯା, ସେ ବଡ଼ ଯା। ମାନେ ତାଙ୍କର ଆଗରୁ ସବୁଦିନ ମାନେ ଆମ ଘର ସାଙ୍ଗରେ ହିଂସା ଭାବ ରୁହେ। ତ ତାଙ୍କର
ମାନେ କୋଉଥିପାଇଁ ହିଂସା ଭାବ?
କ'ଣ ତାଙ୍କ ମନ ଭିତରେ ଆମେ ବି ମାନେ ଜାଣିପାରୁନୁ।
ମାନେ ଏମିତି ଜମି ଜମା ନା ଏମିତି କ'ଣ?
ହଁ, ହେଇଥିବ ସେଇ ଟାଇପ୍ର ଆଉ କିଛି ତାଙ୍କର ନା ଆମର ତାଙ୍କ ଘର ସାଙ୍ଗରେ କିଛି ବି ସେମିତି ମାନେ କଥାବାର୍ତ୍ତା ବି ନାହିଁ।
ଠିକ୍ ଅଛି, କ'ଣ ହେଲା ଘଟଣା?
ମାନେ ଆଜି ପରା ସେ ମୋ ପୁତୁରା ଲେଖା ହବ, ସେ ଆସିକି ନିଜେ ନିଜେ ଆମ ଘରକୁ ଆସିକି ମାନେ ଝଗଡ଼ା ଆଗେ ଲାଗିବା ଆରମ୍ଭ କଲା।
କେତେ ଜଣ ଆସିଥିଲେ?
ଆଗେ ଜଣେ ଆସିଥିଲା, ତାପରେ ତା ମା ଆସିଲେ, ତାପରେ ଆଉ ଜଣେ ପୁତୁରା ଆସିଲେ।
ତାପରେ?
ଆସିକି ମାନେ ମୋତେ ମୋ ସହିତ ଫାଷ୍ଟ ମାନେ ଖରାପ ଭାଷା ଆଗେ ପ୍ରୟୋଗ କରିଛି ସେ, ମାନେ ଭାଷା ଖରାପ କରି କଥା ହେଇଛି। ତାପରେ ତ ମାନେ ପିଟା ମରା ମାରଧର ମୋତେ ବହୁତ ମାନେ ମୋତେ କରିଛନ୍ତି। ମୋର ଏଇଟା ସବୁ ଚିହ୍ନ ହେଇଛି, ମାଡ଼ ହେଇଛି। ତାପରେ ମୋ ଝିଅକୁ ବି ବହୁତ ମାରିଛନ୍ତି। ମାନେ ଆଗେ ଫାଷ୍ଟ ତା ମା ମାରିଛନ୍ତି, ତାପରେ ତାଙ୍କ ସେ ସାନ ପୁଅ ମାନେ ସେ ଜୁତା ଖୋଲିକି ବି ପିଟିଛି ମୋ ଝିଅଟାକୁ।
ମାନେ ସେମାନଙ୍କୁ ଆପଣ ଚିହ୍ନିଛନ୍ତି?
ହଁ, ଚିହ୍ନିଛି।
କିଏ ହୁଅନ୍ତି ଆପଣଙ୍କ ସମ୍ପର୍କରେ?
ମୋର ଯା ପୁତୁରା ପରା ସେମାନେ।
ତାପରେ କ'ଣ ହେଲା ଘଟଣା?
ତାପରେ ସେ ମାନେ ମୋ ସାନ ପୁତୁରା ଯିଏ ହେବ, ହଁ, ନିଜର ନୁହେଁ, ସିଏ ମୋର ମାନେ ମୋ ଝିଅକୁ ଜୁତାରେ ବି ପିଟିଛି।
ନିଜର ନା ପୁତାଶୁର?
ତାପରେ ପୁଣି ଆଉ ଥରେ ଦୁଇ ଭାଇ ଆସିକି ମୋତେ ମାରିଲେ। ଦୁଇ ଭାଇ ହେଇକି ମୋ ଝିଅକୁ ବି ମାନେ ବହୁତ ମାରିଛନ୍ତି। ମାନେ ପେଲି ଠେଲିକି ସେମାନେ ଘର ଭିତରେ ସେ ଗ୍ରିଲ୍ ମାରିକି, ମାନେ ସେ କାଳେ ସେମାନେ ପିଟିବେ, ସେମାନେ ସେ ଗ୍ରିଲ୍ ମାରିଦେଇ ଘର ଭିତରକୁ ପଶି ଯାଉଥିଲା, ତ ଠେଲିକି ଗ୍ରିଲ୍ ସେମାନେ ଭିତରକୁ ପଶିକି ପିଟିଛନ୍ତି ତାକୁ।
ଥାନାରେ ଅଭିଯୋଗ ହେଇଛି? ଏବେ ଥାନାରେ ଅଭିଯୋଗ ହେଇଛି?
ହଁ, ଅଭିଯୋଗ ଆମେ କରିଛୁ। ତ ମୁଁ ଖାଲି ଚାହୁଁଛୁ ଯେ ମାନେ ଆମକୁ ନ୍ୟାୟ ଦରକାର ଆଉ।
କେତେ ଜଣ ଆକ୍ରମଣ କରିଥିଲେ?
ତିନି ଜଣ।
ତାଙ୍କ ନାମ କ'ଣ?
ରାଜେଶ୍ୱରୀ ସାହୁ, ମହେଶ୍ୱର ସାହୁ, ବିଶ୍ୱଜିତ ସାହୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ନ୍ୟାୟ ସେ ପୁତୁରା କହିକି ବି ଯାଇଛି।
କ'ଣ କହିଛି ପୁତୁରା? କ'ଣ କହିଲେ?
ତମକୁ ଆମେ ରଖିବାନି, ତମକୁ ଆମେ ଉଡ଼େଇ ଦେବା, ଏଇ କଥା ବି କହିଛି।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ନିରଞ୍ଜନ ସାହୁ।
କ'ଣ ହେଇଛି ଘଟଣା?
ମୁଁ ଘରେ ନଥିଲି ଆଜି। ମୋର ମୋଟରସାଇକେଲଟାକୁ ଉଦଳାର ସଜ କରିବା ପାଇଁ ଆସିଥିଲି। ମୋ ଘରେ ନଥିଲା ସମୟରେ ଆମର ଭାଇଆର ସେ ପୁତୁରା ଦୁଇ ଜଣ ଆଉ ସେ ଭାଉଜ ଆସିକି ମୋର ଝିଅକୁ, ମୋ ସ୍ତ୍ରୀକି, ମୋ ମାଆକୁ ପିଟାମରା କରିଛନ୍ତି।
ମାନେ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ତାଙ୍କର ଆମକୁ ଗାଁରେ ରଖିବେନି, ଏସବୁ ତା ହିଂସା ମନୋଭାବ ରହିଛି। ଆଉ ସେ ତାଙ୍କର କିଛି ଆମର ଉନ୍ନତିଟା ସେମାନେ ଦେଖିପାରୁନାହାନ୍ତି।
ମାନେ କ'ଣ ପାଇଁ?
ଆଉ ଝିଅର ସେନ୍ସ ନାହିଁ।
ଝିଅର କ'ଣ ହେଇଛି?
ମାନେ ଘଟଣା ପୂର୍ବରୁ ବି ଘଟିଥିଲା ଏମିତି?
ଆଉ ଆଗରୁ ଆସି ଧମକ।
ଅଭିଯୋଗ ହେଇଥିଲା?
ନା, ଅଭିଯୋଗ ମୁଁ ଥାନା ଦେଇନଥିଲି।
ଆଜି ଅଭିଯୋଗ କରିଛନ୍ତି?
ଆଜି ଅଭିଯୋଗ କରିଛି।
ଏଇ ଯେଉଁ ଘଟଣା ଘଟିଗଲା, ସ୍ତ୍ରୀକୁ ବାଡ଼େଇଛନ୍ତି, ଝିଅକୁ ବାଡ଼େଇଛନ୍ତି, ମାଆକୁ ବାଡ଼େଇଛନ୍ତି।
ଆଜ୍ଞା।
କ'ଣ କହିବେ ଏ ଘଟଣାକୁ ନେଇ?
ମୁଁ ଗୋଟେ କଥା, ଆମର ନ୍ୟାୟ ମିଳୁ। ଯଦି ଆମର ଏଠି ନ୍ୟାୟ ନ ମିଳୁ, ଆମେ କାଲିକି SP ଅଫିସକି ଯାଇ ଦେଖା କରିବୁ SP ସାର୍ଙ୍କୁ।